ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜିକାଲି ଯେଉଁମାନେ ସବୁ ଚାକିରି କରୁଛନ୍ତି, ଯେଉଁ ସ୍ତ୍ରୀମାନେ ଏତେ ତାଙ୍କର ଫ୍ରିଡ଼ମ୍ ପାଇବାରେ ଏତେ ବ୍ୟାକୁଳ, ନିଜର ପିଲା ଛୁଆ ଥାଇକିରି ବି ସେମାନେ ସ୍ୱାମୀମାନଙ୍କୁ ମାରିବା ଚକ୍ରାନ୍ତ କରୁଛନ୍ତି କେମିତି, ସେଇଟାର ଆଜି ଗୋଟେ ସତ କ୍ରାଇମ୍ କଥା ମୁଁ ଆପଣମାନଙ୍କ ଆଗରେ କହୁଛି। ଏଇଟା ଆଜ୍ଞା ଷ୍ଟୋରି ନୁହଁ, ଏଇଟା ବହୁତ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଇଛି ଏ ଭିଡ଼ିଓଟି, ଆପଣମାନେ ଦେଖିଥିବେ, ଜାଣୁଥିବେ। ଇଏ ହେଉଛି ମହାରାଷ୍ଟ୍ରର ବାରାବତୀ ଅଞ୍ଚଳର, ମହାରାଷ୍ଟ୍ରର ବାରାବତୀର ଇନ୍ଦ୍ରପ୍ରସ୍ଥ ଆପାର୍ଟମେଣ୍ଟର ଇଏ କ୍ରାଇମ୍ଟା। ଏଠି କ'ଣ ହେଇଛି ନା, ଗୋଟେ ସ୍ତ୍ରୀ ପେଶାରେ ଜଣେ, ସେ ଜଣେ ଫାର୍ମାସିଷ୍ଟ ଥିଲେ, କିନ୍ତୁ ସ୍ୱାମୀ ତାଙ୍କୁ ଚାକିରି ଛଡ଼େଇ ଦେଇଥିଲେ। ସିଏ ଚାକିରି କରିବାକୁ ଚାହିଁଥିଲେ, କିନ୍ତୁ ସ୍ୱାମୀ ତାଙ୍କୁ ଚାକିରି ଛଡ଼ାଇଥିଲେ। କାହିଁକି ନା ଚାକିରି ଛଡ଼େଇବାର ଗୋଟେ ରିଜନ୍ ଥିଲା, ତାଙ୍କର ପିଲାଙ୍କ ଯୋଗୁଁ। ଆଉ ଘରେ ବୃଦ୍ଧା ମା ଥିଲେ, ଇଏ ମା ପୁଅ ଦୁଇ ଜଣ ଥିଲେ, ସ୍ତ୍ରୀ। ଆଉ ଯେହେତୁ ସ୍ୱାମୀ ଗୋଟେ ଭଲ, ସ୍ୱାମୀ ଜଣେ ଇଞ୍ଜିନିୟର ଥିଲେ, ଭଲ ପ୍ୟାକେଜ୍ ପାଉଥିଲେ, ସେଥିପାଇଁ ସିଏ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ଯେ ଆପଣ ଘରେ ରୁହନ୍ତୁ, ମୁଁ ଚାକିରି କରିବି। ସ୍ତ୍ରୀଙ୍କର ସେଇଠୁ ରାଗ ଚିଡ଼ି ଯାଇଥିଲା। ସେମାନେ ତାଙ୍କର ଏତେ ଇଗୋ ହର୍ଟ ହେଇଯାଇଥିଲା ଯେ ସେ ମଧ୍ୟସ୍ଥ କରିଦେଇଥିଲେ ଯେ ମୁଁ ଆଙ୍କୁ ଯେମିତି ହେଲେ ମାରିବି। ସେଥିପାଇଁ ସେ ତାଙ୍କ ପିଲାଙ୍କୁ ନେଇକରି ବାପ ଘରେ ଛାଡ଼ି ଦେଇଥିଲେ। ବାପ ଘରେ ଛାଡ଼ିଲା ପରେ ସ୍ୱାମୀ ନିଜ ସ୍ୱାମୀକି ହିଁ କହିଥିଲେ ଯେ ନିଜର କବର କରିବା ପାଇଁ, କବର ଖୋଳିବା ପାଇଁ, କେଉଁଠି ନା ନିଜ ବାଲକୁନିରେ କବର ତିଆରି କରିବା ପାଇଁ କହିଥିଲେ ଯେ ଆକୁ ଫୁଲ ଗଛ ଏଇଠି ଆମେ ଲଗେଇବା, ଆପଣ କାମ କରନ୍ତୁ, ବାଲି ଗୋଡ଼ି ସିମେଣ୍ଟ ଇଟା ସବୁ ଆଣିକରି କରନ୍ତୁ। ସେ ଡିଟୋ କବର କଲା ବି ଗିଆ ଯେମିତି କବର ଦିଆଯାଏ ଲୋକଙ୍କୁ ସେମିତି କରିକିରି କହିଥିଲେ ଯେ ଆ ଭିତରେ ଆମେ ଫୁଲ ଗଛ ଲଗାଇବା। ଗୋଟେ ସ୍ଲାବ୍ ବି ଆଣିଥିଲେ ସିଏ ମାର୍ବଲର, ସେଇଟାକୁ ପକେଇବାକୁ। ସ୍ୱାମୀ ବିଚରା ତ ଜାଣିନାହାନ୍ତି ସ୍ତ୍ରୀଙ୍କର ଏତେ କପଟ ଭିତରେ ସ୍ୱାମୀଟିଏ ପଶି ପାରିଲାନି। ସେ ସବୁ ଆଣିକିରି କରିଦେଇଥିଲେ। ତାପରେ ଯେମିତି ଯେଉଁ ଟାଇପ୍ର ସ୍ତ୍ରୀ କହିଥିଲେ ସେଇ ଟାଇପ୍ର ସେ ଖୋଳି ଖାଳିକି ଯେତେବେଳେ ରଖିଦେଇଥିଲେ, ତା ପରଦିନ ରାତିରେ କ'ଣ କରିଛନ୍ତି, ଜୁଲାଇ 29, 2026 ବୁଧବାର ଦିନ ସେ ରାତିରେ ତାଙ୍କ ସ୍ୱାମୀଙ୍କୁ କ୍ଷୀରରେ ନିଶା ଔଷଧ ଦେଇଥିଲେ। କେବଳ ସ୍ୱାମୀକି ଦେଇନଥିଲେ, ବୃଦ୍ଧା ଶାଶୁ ମାଆଙ୍କୁ ବି ଦେଇଥିଲେ କ୍ଷୀରରେ ନିଶା ଔଷଧ, ଯେମିତିକି ସେ ଉଠିପାରିବେନି। କାରଣ ଆଙ୍କର ନଲେଜ ଥିଲା, ଇଏ ଯେହେତୁ ଫାର୍ମାସିଷ୍ଟ କରିଛନ୍ତି, ଆଙ୍କର ନଲେଜ ଥିଲା କେତେଟା ଔଷଧ ଦେଲେ କ'ଣ ହେବ। ସେ ଆଉ ଉଠିପାରିଲେନି। 2 ଦିନ ଯାଇ ସେ ଅଚେତ ଅବସ୍ଥାରେ ଘରେ ରହିଥିଲେ। ସେଇ 2 ଦିନର ସୁଯୋଗ ନେଇ ସେ ବ୍ୟାଟ୍ରେ ଏମିତି ପିଟିଛନ୍ତି ପ୍ରବୀଣଙ୍କୁ, ତାଙ୍କୁ ନେଇକରି ନିଜେ ସେ ଗାଢ଼ା ଭିତରେ ପକାଇ ଦେଇଛନ୍ତି, ରେଜେଇ ଗୋଡ଼େଇକିରି ଆଉ ତକିଆ ଦେଇକିରି ଶୁଆଇ ଦେଇଛନ୍ତି। ତା ପରଦିନ ସକାଳୁ ତାଙ୍କର ୱାର୍ଡ଼କୁ, ଯେଉଁ ଫ୍ଲାଟ୍ର ୱାର୍ଡ଼ ବୟକୁ ଡାକିକିରି କହିଛନ୍ତି ଯେ ମୋର 2 ଜଣ ଲେବର ଦରକାର କାମ କରିବା ପାଇଁ। ୱାର୍ଡ଼ ବାଲା ଲେବର 2 ଜଣଙ୍କୁ ପଠେଇଦେଲେ। ଲେବର ଯେତେବେଳେ ଆସିକିରି ପଚାରିଲେ, ମ୍ୟାଡ଼ାମ୍ ଆପଣଙ୍କର କାମ କେଉଁଠି ହେବ? ମ୍ୟାଡ଼ାମ୍ ଦେଖେଇଦେଲେ ଯେ ଏଇଠି କାମ ହେବ। ସ୍ଲାବ୍ ସିଏ ଯେତେବେଳେ କାମ କରିବାକୁ ଆସିଛନ୍ତି, ସ୍ଲାବ୍ଟା ତା ଉପରେ ପଡ଼ିଛି। ସେ ସ୍ଲାବ୍ କହିଲେ, ମ୍ୟାଡ଼ାମ୍ ଆ ଭିତରେ କ'ଣ ଅଛି, ଆମେ କେମିତି କାମ କରିବୁ, ପୁଣି ପ୍ଲାଷ୍ଟର କରିବାର ଅଛି କେମିତି? ସେ ସ୍ଲାବ୍କୁ ଯେତେବେଳେ ସେ ଉଠେଇଛନ୍ତି, ଦେଖିଛନ୍ତି ସ୍ଲାବ୍ ଭିତରେ ରେଜେଇ ଅଛି ଆଉ ପିଲୋ ଥୁଆ ହେଇଛି। ନା ମ୍ୟାଡ଼ାମ୍, ଏ ତ ରେଜେଇ ଅଛି, ପିଲୋ ଅଛି, ଆଉ କାହିଁକି ଇଏ କରିବେ, ଏଗୁଡ଼ା ଆମକୁ ଦେଇଦିଅନ୍ତୁ। ଇଏ ସେଇଠୁ କହିଲେ ଯେ ଆପଣ କାମ କରିବା କଥା, ଆପଣ ଏଗୁଡ଼ାକୁ ନିଅନ୍ତୁନି, ନେବାର ନାହିଁ, ଆପଣ ଏଇ ଜିନିଷକୁ ଛୁଅନ୍ତୁନି, ଆପଣ କାମ କରି ଯାଉ, ଯେଉଁ କାମ ମୁଁ ଦେଉଛି ଆପଣ କରିକରି ଯାଆନ୍ତୁ। ତାରି ଭିତରେ ମ୍ୟାଡ଼ାମ୍ ଘର ଭିତରକୁ ଯିବା ଭିତରେ ସେ ଲେବର ସେ ରେଜେଇକି ଦେଖିଲା ବେଳକୁ ତାଙ୍କର ପ୍ରବୀଣର ହାତ ଦେଖାଯାଉଛି। ସେ ସାଙ୍ଗେ ସାଙ୍ଗେ 2 ଜଣ ଯାକ ଲେବର ମ୍ୟାଡ଼ାମକୁ କହିକିରି ଆସିଲେ, ମ୍ୟାଡ଼ାମ୍ ଆମେ ଟିକେ ତଳୁ ଯାଉଛୁ, ଗୁଟକା ଆଉ ପାନ ମସଲା କିଛି ଆଣିକିରି ଆସୁଛୁ, ତାପରେ ଆମେ ଆସିକିରି 2 ଜଣ ଯାକ କାମ କରିବୁ। ସେ ସାଙ୍ଗେ ସାଙ୍ଗେ ଆସିକିରି ତାଙ୍କ ୱାର୍ଡ଼ ବୟକୁ କହିକିରି ତାଙ୍କର ଫୋନ୍ କଲେ ପୋଲିସକି। ପୋଲିସ ଇମିଡ଼ିଏଟଲି ଆସିଲା। ପୋଲିସ ଆସିଲା ପରେ କଲିଂ ବେଲ୍ ମାରିଲା ପରେ ସେ ତାଙ୍କ ସ୍ତ୍ରୀ ଶର୍ମିଲା, ତାଙ୍କ ନାଁ, ପ୍ରବୀଣର ସ୍ତ୍ରୀ ନାଁ ଶର୍ମିଲା। ଶର୍ମିଲାକୁ ଯେତେବେଳେ ପୁଛତାଛ କରିଛନ୍ତି ଯେ ତମେ କାମ ଏମିତି କାମ କରିବାକୁ 2ଟା ଲେବର ଆସିଥିଲେ, ସିଏ କହୁଛନ୍ତି ସେ ଗଢ଼ା ଭିତରେ ଗୋଟେ ଲୋକର ହାତ ଦେଖାଯାଉଛି। ସିଏ କହିଲେ ନାଇଁ ଆଜ୍ଞା, ମୋ ସ୍ୱାମୀ ଇଞ୍ଜିନିୟର, ମୋ ସ୍ୱାମୀ ଯାଇଛନ୍ତି ଡ୍ୟୁଟିରେ, ସେ ତ ଘରେ ନାହାନ୍ତି, ମୋ ସ୍ୱାମୀ ଆସିଲେ ଆପଣ ପଛରେ ଆସିବେ। କିନ୍ତୁ ପୋଲିସ ଜୋର ଜବରଦସ୍ତ ଘରେ ଭିତରେ ପଶିକିରି ଯେତେବେଳେ ସର୍ଚ୍ଚ କଲା, ସତ କଥା ସେ ସେଠି ଯେତେବେଳେ ସର୍ଚ୍ଚ କଲା ସେ ଟାଇମ୍ରେ ସେ ପାଇଲାନି। ତାପରେ ଘରେ ଯେତେବେଳେ ସର୍ଚ୍ଚ କଲା, ବୃଦ୍ଧା ମା ଆଉ ପ୍ରବୀଣ ନିଜେ 2 ଜଣ ଯାକ ଅଚେତ ଅବସ୍ଥାରେ ପଡ଼ିଛନ୍ତି।
ସେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନେଇକରି ଗଲେ। ହସ୍ପିଟାଲ ନେଇକରି ଟ୍ରିଟମେଣ୍ଟ କଲେ। 6 ଦିନ ସେ ଆଇସିୟୁରେ ପ୍ରବୀଣ ରହିଲା ପରେ, ତାର ଚେତା ଫେରିଲା ପରେ ସେ ସବୁ କଥା ଷ୍ଟୋରି ପୋଲିସକୁ କହିଲେ। ଯାହା ହଉ, ଏମିତି ପ୍ଲାନ୍ କରିକିରି କୌଣସି ସ୍ତ୍ରୀ ନିଜର ଫ୍ରିଡ଼ମ୍ ପାଇଁ ପିଲା ଛୁଆ ଥାଇକିରି ଆଜିକା ଡେଟ୍ରେ ଏମିତି ସ୍ତ୍ରୀମାନେ ସବୁ ରହୁଛନ୍ତି, ଯେଉଁମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ କିଛି ବି ତାଙ୍କର କରିପାରୁନି ସେ ସ୍ତ୍ରୀ ଲୋକମାନଙ୍କର। କାରଣ ନାରୀ, ଗୋଟିଏ ନାରୀ ପାଇଁ ଯେମିତି କହନ୍ତିନି, ସବୁ ମାଫ, କିନ୍ତୁ ଗୋଟେ ପୁରୁଷ ମୃତ୍ୟୁ ମୁଖରୁ ଆଜି ବଞ୍ଚି ଆସିଛି। କାହିଁକି ନା ଯିଏ ରଖେ ହରି ମାରେ କିଏ, ମାରିବ ଯଦି ସେ ରଖିବ କିଏ? ଯଦି ତାର ମରିବାର ଥାନ୍ତା, ସେ ନିଶ୍ଚୟ ମରିଥାନ୍ତା, କିନ୍ତୁ ଭଗବାନ ତାକୁ ବଞ୍ଚେଇ ଦେଇଛନ୍ତି। ସେଥିପାଇଁ ଆଗରୁ ତ ଆପଣମାନେ ସବୁ ନୀଳ ଡ୍ରମ୍ ଦେଖିଥିଲେ, ସୁଟକେସ୍ ଦେଖିଥିଲେ, କିନ୍ତୁ ଏବେ ଦେଖ କବର। କବର ଦେବାରେ ନିଜ ସ୍ୱାମୀକି କିଏ କହିପାରିବ ଯେ ଯାଅ, ତମେ ନିଜେ ନିଜ କବର ତିଆରି କର, ମୁଁ ତୁମକୁ ଦଫନାଇବି? ଇଏ ହେଉଛି ଆଜିକାଲି କଳିଯୁଗର ନାରୀଙ୍କର ବିଚାର। ସେଥିପାଇଁ ପ୍ରତ୍ୟେକ ପୁରୁଷମାନଙ୍କୁ ରିକ୍ୱେଷ୍ଟ, ସେମାନେ ଦେଖି ଚାହିଁକିରି ପରିବାର ସହିତ ରୁହନ୍ତୁ, ସପୋଜ କରି ଆପଣଙ୍କ ସ୍ତ୍ରୀମାନଙ୍କ ସହିତ, କାହିଁକିନା ନ୍ୟୁଜ୍ ଗୁଡ଼ା ଆଜିକାଲି ସେଇ ଟାଇପ୍ର ଆସୁଛି। ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୁଁ ବି ହେଲ୍ପ କରିବି। ଜୟ ଜଗନ୍ନାଥ।